ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ସ୍ବଚ୍ଛତା ପକ୍ଷ ଉଦଯାପିତ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପୂଜାରୀପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହଠାରେ ସ୍ବଚ୍ଛତା ପକ୍ଷ ଉଦଯାପିତ ହୋଇଯାଇଛି। ମାଳିସାହି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ସୁଚେନଙ୍କ ପରିଚାଳନାରେ ଆୟୋଜିତ ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯଥା ଶପଥ ପାଠ, ସଚେତନତା ଦିବସ, ଅଂଶଗ୍ରହଣ ଦିବସ, ସବୁଜ ବିଦ୍ୟାଳୟ ଦିବସ, ଗୋଷ୍ଠୀ ସମ୍ପର୍କ ଓ ଗୁରୁଦିବସ, ବିଶ୍ୱ ସାକ୍ଷରତା ଦିବସ, ହାତଧୁଆ ଓ ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ, ପ୍ରଦର୍ଶନୀ ଦିବସ, କାର୍ଯ୍ୟ ଯୋଜନା ଦିବସ ଇତ୍ୟାଦି ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତୀ ବିଦ୍ୟାର୍ଥୀଙ୍କୁ ପରିଚାଳନା କମିଟି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିଶୁ ସଂସଦ ମୁଖ୍ୟମନ୍ତ୍ରୀ ପ୍ରୀତି ଖେମୁଣ୍ଡୁ ଓ ଉପମୁଖ୍ୟମନ୍ତ୍ରୀ ପ୍ରିୟାଂଶୁ ଟାକ୍ରୀ, ଶିକ୍ଷକ ସତ୍ୟାଞ୍ଚଳ ଆଚାର୍ଯ୍ୟ, ହିମାଂଶୁ ମହାପାତ୍ର, କ୍ଷଣପ୍ରଭା ରାଉତ, ରିବିକା ଆର୍ଶଦା, ଜେ ରଂଜିତ, ସ୍ୱଚ୍ଛତା ସଂଯୋଜକ ପ୍ରମୋଦ କୁମାର ଡାକୁଆ ତଥା ସମସ୍ତ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।